Hey guys, good morning, sorry, good afternoon. Welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣ ଢେର ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ, ତା ସହିତ ଆଜିର କ'ଣ କହିବା, ଏବେ ଜଷ୍ଟ ଅନୁଗୁଳରୁ I mean ପହଞ୍ଚିଲି, ଭାଇ ପାଖକୁ ଯାଇଥିଲି, ବାବାଙ୍କୁ ଛାଡ଼ିଲି। ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ କ'ଣ, ବାବାଙ୍କୁ ନେଇକରି ଛାଡ଼ିଲି ବ୍ରହ୍ମପୁରରୁ, ତାଙ୍କୁ ଯାଜପୁର ଛାଡ଼ିଲି। ତାପରେ ପୁଣି ବାହାରିଲି, ଏବେ ଜଷ୍ଟ ବାହାରିଲି, ପାଖାପାଖି ହେଲାଣି ସକାଳ 8ଟା 9ଟାରୁ ବାହାରିଲି। ଆଉ କାଲି ବ୍ଲଗ୍ କିଛି ବନେଇନି, ଆଉ ଫ୍ୟାମିଲି ସହିତ ମୁଁ ବନେଇଲେ ଟିକେ ଇମୋସନାଲି ଆଉ ଭଲ ଲାଗେନି ମୋତେ, ଟିକେ ଅଜୀବ ଟାଇପ୍ ଲାଗେ, ସେ ଲାଗି ମୁଁ ବନେଇନି କିଛି। ଏବେ ଜଷ୍ଟ ଏବେ ଇଏ ଅଛି, କ'ଣ କରିବା, ଏ ସାଙ୍ଗମାନେ ବନେଇ ଦେଇଛନ୍ତି ଖାଇବା, ଭାତ, ଡାଲି, ଅଣ୍ଡା ଭୁଜିଆ। ଏବେ ଯିବା ଗାଧେଇବି, ଗାଧେଇ ସାରିଲା ପରେ ଆସିକି ଖାଇବା। ଜଷ୍ଟ ୱେଟ୍, ଏତିକି କଥା, ୱେଟ୍ କ'ଣ କରିବା, ଯିବା ଗାଧେଇବା ପାଧେଇବା, ଆସିବା, ଲାଇଫକୁ ଏନ୍ଜୟ କରିବା। ତ ଫାଇନାଲି ଏବେ ଆମ ଗାଧୋଇବା ପିଇବା ସରିଲା, ଏବେ ଯିବା ଖାଇବା ପତ୍ର ବାଢ଼ି ଦେଇଛି। ଆଉ ରୁମ୍ରେ ତ ଏବେ କେହି ନାହାନ୍ତି, ସବୁ ଡ୍ୟୁଟିରେ ଯାଇଛନ୍ତି। ଆଉ ଗୋଟେ ପିଲା ପାର୍ଟିରେ ଯାଇଛି, ଆଉ ଗୋଟେ ପିଲା ଡ୍ୟୁଟିରେ ବାହାରିଲା, ଜଣେ ଡ୍ୟୁଟିରୁ ଆସୁଛି, ଆଉ ଜଣେ ପାର୍ଟିରେ ଯାଇଛି। ରୁମ୍ର କି ଅବସ୍ଥା, ଠିକ୍ ଅଛି, ଠିକ୍ଠାକ୍ ଅଛି। Bachelor life enjoyment. ଅଣ୍ଡା ଭୁଜିଆ ବନେଇଥିଲେ, ଭାତ ଡାଲି ବନେଇଥିଲେ, ମୁଁ ଅଣ୍ଡା ଆମଲେଟ୍ ବନେଇଦେଲି। ଏବେ ଫଟାଫଟ ଖାଇଦେବା। ତ ହେ ଗାଇସ୍, ଗୁଡ଼୍ ଇଭିନିଂ। ଆଉ ବଢ଼ିଆ ଭାବିଥିଲି ବସିବି ବୋଲି, କିନ୍ତୁ ଏଇ ଗାଁରୁ ଆସି ମନଟା ଭଲ ଲାଗୁନି କିଛି, ଅଜୀବ ଟାଇପ୍ ଲାଗୁଛି ଟିକେ। ଆଉ ବ୍ୟାଗ୍ରୁ ଯାହା ଯାହା ଆଣିଥିଲି ସବୁ କାଢ଼ିକି ରଖିଲି। ବାବା ପଠେଇଥିଲେ ବେଡ଼ସିଟ୍, ବହୁତ ସାରା ଡିଫରେଣ୍ଟ ଟାଇପ୍ର, ବହୁତ ଭଲ ଅଛି ବେଡ଼ସିଟ୍ ଦେଇଥିଲେ। ମୁଁ ଆଉ ଦେଖିନଥିଲି, ଏବେ ଜଷ୍ଟ ଦେଖିଲି, ବେଡ଼ସିଟ୍ ଦେଇଛନ୍ତି। ତାପରେ ମୁଁ ନିଜେ ଲାଗି ଆଚାର ଆଣିଥିଲି, ଦୁଇଟା ଟାଇପ୍ର ଆଚାର ଆଣିଛି। ମାନେ ଆମର ବ୍ରହ୍ମପୁରର ମୋତେ ଭଲ ଲାଗେ ଦୁଇଟା ଆଚାର, ଆମ୍ବର ମିଠା ବାଲା ଆଚାର ଆଉ ଗୋଟେ ହେଉଛି ନବରତ୍ନ ଆଚାର। ଏଇଟାରେ ଅଛି, ଦେଖିପାରୁଥିବେ ସେ ଯେ ପଲିଥିନରେ, ଏଥିରୁ କିଲେ ତା ଦେହରୁ କିଲେ, 2 କିଲୋ ଆଣିଛି। ଏବେ ଯିବା କେଉଁଠି, ଡବା ଦୁଇଟା ଧରିକି ଆସିବା କିଣିକି। ଡବା ଯେତିକି ସବୁ ବେକାର, ମାନେ ମଇଳା ବାଲା, ସେ ଲାଗି ଆଉ ୟା ଭିତରେ ପଶେଇବିନି, ତାକୁ ଧୋଇବାକୁ ଟାଇମ୍ ଲାଗିବ। ସେ ତାଙ୍କ ଡବା ଆଣିବେ, ଡବା ଆଣିକି ଧୁଆ ଧୁଇ କରି ଭିତରେ ମାରିଦେବା। ଗରମ ବି ଲାଗିଲାଣି ବହୁତ। ଏତିକି କଥା। ଦେଖିବା ରାତିରେ କ'ଣ ପ୍ଲାନିଂ କରିବା, କ'ଣ ଗୋଟେ କରିବା ବୋଲି ଖାଇବା ପତ୍ର। ଆଉ ମୋର ତ ଏବେ ଦିନ ରାତି ଏବେ ଖାଇବା ପତ୍ର ଚିନ୍ତା, ଆଉ କିଛି ନାହିଁ ବୋଲି ଚାଲିଛି life enjoyment. Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣ ଢେର ସାରା ସ୍ୱାଗତ। ସକାଳ ଆସି ହେଇଗଲାଣି ଟାଇମ୍ 6:30 ପାଖାପାଖି। ସକାଳୁ ଉଠି ଖାଇବା ପତ୍ର ବନା ସରିଲାଣି। ଆଜ୍ ୟୁଜୁଆଲ୍ ଭାତ କହୁଛି ରୁଟି ଆଉ ଭଜା। ମାନେ ରୁଟି ମାନେ ହେଉଛି ନର୍ମାଲ୍ ରୁଟି, ଆଉ ଭଜା କହିଲେ ପୋଟଳ ବିମ୍, ପୋଟଳ ବରବଟି ଆଉ ଆଳୁ ଭଜା। ତା ସହିତ ଗାଁର ଆଣିଛି ଦୁଇଟା ଆଚାର, ଯେଉଁଟା ଦେଖେଇଥିଲି ଆପଣଙ୍କୁ, ଦେଖିନଥିଲି ଭଲସେ, ଦେଖେଇ ଦେଉଛି। ବହୁତ ବଢ଼ିଆ ଅଛି ଡିଜାଇନ୍, ନବରତ୍ନ ଆଚାର, ଆମ୍ବ ଆଚାର ଟ୍ରାଏ କରିଲି ଆଜି। ରୁଟି ହେଇଗଲା, ଭଜା ହେଇଗଲା, ତା ସହିତ ଏଇଟା ହେଉଛି ନବରତ୍ନ ଆଚାର ଆଉ ଏଇଟା ହେଉଛି ଆମ୍ବ ଆଚାର ବ୍ରହ୍ମପୁର ସାଇଡ଼୍ରେ। ଆଉ ତାର ଲାଗି ଦୁଇଟା ରଖିଥିଲି ଡବାରେ, କିଲେ କିଲେ ଆଣିଥିଲି। ଏବେ ଫଟାଫଟ ଆମେ ଖାଇଦେବା। Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍ ଉପରେ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ଥର୍ସଡେ, ଆଉ ଆଜି ହାଟ ବସିଥିଲା, ହାଟ ଯାଇଥିଲି, ବହୁତ ସାରା ପନିପରିବା ବଗେରା କିଣିଲି। ଆଜି ଭିଡ଼ିଓ ବନେଇଲିନି, କାହିଁକିନା ମୋବାଇଲ ଚାର୍ଜ ନଥିଲା, ଦିନ ସାରା ଲାଇନ୍ ନଥିଲା, ରାତି ସାରା ପୁରା ଲାଇନ୍ ନାହିଁ, ନିଦ ବି ବହୁତ ଜୋରସେ ମାରୁଛି। ସେଥିଲାଗି ସକାଳୁ ଉଠିକି ଆଉ ମୋବାଇଲ ଫଟାଫଟ ଚାର୍ଜ ବସେଇଲି। ଏବେ ବି ଚାର୍ଜ ନାହିଁ, ବହୁତ କମ୍ ଅଛି, 12% ନା 13% ଅଛି ଚାର୍ଜ। ସେଥିଲାଗି ଆଉ ନେଲିନି। ମୁଁ କହିଲି ଚାର୍ଜ ଡାଉନ୍ ହେଲେ ମାନେ ପୁଣି ମୋତେ ପ୍ଲାଣ୍ଟରେ ଟାଇମ୍ ମିଳିବନି ଚାର୍ଜ ବସାଇବା ପାଇଁ, ସେଥିଲାଗି ଏତିକି କଥା। ତାପରେ ସକାଳୁ ଉଠିକି ଆଜ୍ ୟୁଜୁଆଲ୍ ରୁଟି ବନେଇଲି, ଆଉ କିଛି ବନେଇବାକୁ ଇଚ୍ଛା ଲାଗିଲାନି, କାହିଁକିନା ରାତି ସାରା ଶୋଇନି ବୋଲି ବିରକ୍ତି ଲାଗୁଛି। କାଲି ପ୍ୟାକିଂ କରି ନେଇଗଲି, ମିଠା ଦହି ଆଣିଥିଲି କିଣିକି, ଆଉ ରୁଟି ମିଠା ଦହି ନେଇଗଲି, ଆଉ ଲଡ଼ୁ ଦୁଇ ତିନିଟା ଥିଲା, ମାନେ ତାପରେ ଲଡ଼ୁ ଯେଉଁ ଦୁଇ ତିନିଟା ଥିଲା ସେଇଟା ନେଇଗଲି। ତାପରେ ଏବେ ମୁଁ ବନେଇ ଦେଇଛି ରୁଟି ଆଉ ଚା ବନେଇଦେଲି, ମାନେ ନିଜ ଲାଗି ଖାଇବା ପାଇଁ ଏଇଠୁ ରୁଟି ଚା ବନେଇଦେଲି, ଆଉ କିଣିକି ମାନେ ମିଠା ଦହି ଆଉ ଏଇଟା କିଣିକି ନେଇକି ପଳେଇଲି। ତ ସନ୍ଧ୍ୟାବେଳୁ ଆସିଲେ ମୁଁ ଦେଖେଇବି କ'ଣ କ'ଣ ପନିପରିବା କିଣିଛି। ଏତିକି କଥା। ଏବେ ସାରିକି ଟିକେ ଚାର୍ଜ ବସେଇଦବା, ତାପରେ ଟାଇମ୍ ବି ହେଇଗଲାଣି ଉପର ସେ, ଯଦି ଚାର୍ଜ ଡାଉନ୍ ହେଇଗଲେ ଅସୁବିଧା ହେବ ମୋତେ। ଏତିକି ଠିକ୍ ଅଛି, ଭେଟ ଆମେ ସନ୍ଧ୍ୟାବେଳେ। ହେ ଗାଇସ୍, ଫାଇନାଲି ଏବେ ଡ୍ୟୁଟିରୁ ଆସିଲି। ଆଉ ଯେମିତି କହିଥିଲି କି କ'ଣ କ'ଣ ହାଟରୁ ଆସିଛି।
ଦେଖିପାରୁଥିବେ। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଏ ଆଇଟମ୍ ଆଣିଛି, ତା ସହିତ ଇଆଡ଼େ ଆଜି ଭଜା ବସେଇ ଦେଇଛି, ଭଜା ହେଉଛି, ହଉଥାଉ। ତ ଫାଇନାଲି ଏତିକି ଆଜି ବ୍ଲଗ୍ ଏଣ୍ଡ କରୁଛି। ଏଇଟା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।